ନମସ୍କାର, ମୋ ନାଁ ତୃପ୍ତି ରଞ୍ଜନ ବେହେରା। ମୁଁ ଜଣେ ନିଆଳି ମାଟିର ଚଷା ପୁଅ। ଆପଣ ଜାଣିଥିବେ, ଯେଉଁ ଗଣମାଧ୍ୟମ କିଛି ବନ୍ଧୁମାନେ ପଚାରିଲେ, ଆପଣ ଜଣେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିଲେ, ଆପଣ ଏଇ ଯେଉଁ ଅଞ୍ଚଳର କଥା ଉଠାଉଛନ୍ତି, କାଳେ ବିଧାୟକଙ୍କ ସହିତ ଗଲେ ଭାରି ବୋଲିକି ବନ୍ଦ ହେଇଯିବ କି? ପ୍ରଥମ କୋଶ୍ଚିନ୍ ଯେଉଁଟା ମୁଁ ପଚାରୁଛି। ତ ମୁଁ କହିଲି, କେବେ ଇଏ ଚଷା ପୁଅର ସ୍ୱର ବନ୍ଦ ହେବ ନାହିଁ। ଯିଏ ସମ୍ମାନ ଦେଇ ଶିଖିଛି, ସିଏ ସମ୍ମାନ ନେଇ ଶିଖିଛି। ଯିଏ ଅଳତା ଗୋଡ଼ ଧରିକି ଲଗେଇ ପାରିଛି, ଅଳତା ତା ଗୋଡ଼ରୁ ମଧ୍ୟ ଲିଭେଇ ପାରିଛି। ସବୁ କଥା କହିଲା ପରେ ମଧ୍ୟ ବିଧାୟକକୁ ଧନ୍ୟବାଦ ଦେବୁ ଏଥିପାଇଁ, ଯାହା ହଉ ବିଧାୟକ ଆସି ଧାରଣାସ୍ଥଳରେ ପହଞ୍ଚି ଯେଉଁ ଦାବି ଥିଲା, ଚାରିଟା ଦାବି ଥିଲା, ସେ ଚାରିଟା ପାଞ୍ଚଟା ଦାବି ଥିଲା, ସେ ପାଞ୍ଚଟା ଦାବିର ସେ ସାଙ୍ଗେ ସାଙ୍ଗେ ପ୍ରଶାସନ ସହିତ କଥା ହେଇ, ମୋ ସହିତ କଥା ହେଇ ପ୍ରଶାସନକୁ ମଧ୍ୟ ନମ୍ବର ଦେଲେ ଯେ ଏ ତୃପ୍ତି ଭାଇଙ୍କ ସହିତ କଥା ହେବ, ଯେଉଁଠି ଯାହା ସମସ୍ୟା ଅଛି ତାଙ୍କ କଥାଟା ବୁଝିଦେବ ବୋଲି ଏକଥା ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ ସମାଧାନ କରିବେ ବୋଲି କହିଛନ୍ତି। ଏସିକି ମଧ୍ୟ ଫୋନ୍ କରି କହିଲେ। ତାପରେ ତାଙ୍କର SDO, ତାଙ୍କ ଜେଇ ଏବେ ମୋତେ ଫୋନ୍ କରି କହିଲେ ଯେ ନାଇଁ, ବିଧାୟକ ଫୋନ୍ କରିଥିଲେ ଆଉ ଆପଣଙ୍କର କେଉଁଠି କ'ଣ ସମସ୍ୟା ଅଛି କୁହନ୍ତୁ। ମୁଁ କହିଲି, ମୁଁ ଅଛି ବ୍ଲକ ପାଖରେ ଅଛି, ମୁଁ ଫ୍ରି ହେଲେ ମୁଁ ଆପଣଙ୍କୁ ଡାକିବି, ଆପଣ ଆସିବେ, ଦେଖିକି ଯିବେ। ଯାହା ହଉ, କିନ୍ତୁ ବିଧାୟକ ଆଉ ଆମର ଯେଉଁ ଅଞ୍ଚଳର ଯେଉଁ ଦାବି ଥିଲା, ସେ କହିଛନ୍ତି ମୁଁ ତାକୁ ନିଶ୍ଚିତ ପୂରଣ କରିବି ବୋଲି ଲେଖିକି ଦେଇଛନ୍ତି। ଆଉ ଯେଉଁ ଗୋଶାଳା କଥା କହିଲେ, ଗୋଶାଳା ଗୋବିନ୍ଦପୁରରେ ଜାଗା କୁଆଡ଼େ ଫାଇନାଲ୍ ହେଇଛି, ତେଣୁକରି ସେ ଟେଣ୍ଡରକୁ ଯିବ। କହିଲେ ବହୁତ ଶୀଘ୍ର କାମ ହେବ। CDPOଙ୍କ ସହିତ ମଧ୍ୟ କଥା ହେଇକି ଏଇ କଥା ଆମକୁ ସେ କହିଛନ୍ତି। ଆଉ କହିଲେ ଦାୟିତ୍ୱ ନେବ ଚଷାପୁଅ ତୃପ୍ତି ଭାଇ ବୋଲିକି ସେ କଥା ବି ମଧ୍ୟ CDPOଙ୍କୁ କୁଆଡ଼େ କହିଛନ୍ତି।